ବର୍ତ୍ତମାନର ବଡ଼ ଖବର, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା। ବିଧାନସଭାରେ ବଦଳିଲେ ବିରୋଧୀ ଦଳ ନେତା। ବିଜେପିର ବିଧାୟକ ଦଳ ବୈଠକ ପରେ ସମ୍ବଲପୁର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବେ ବଛାଯାଇଛି। ବର୍ତ୍ତମାନର ବିଗ୍ ବ୍ରେକିଂ ବା ପରିବର୍ତ୍ତନ ହୋଇଛି ବିଧାନସଭାର ବିରୋଧୀ ଦଳ ନେତା ପରିବର୍ତ୍ତନ। ବିଜେପିର ବିଧାୟକ ଦଳ ବୈଠକ ପରେ ସମ୍ବଲପୁରର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ବଛାଯାଇଛି। ଜୟନାରାୟଣ ମିଶ୍ର ସମ୍ବଲପୁରର ବରିଷ୍ଠ ବିଧାୟକ। ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବାର, ତ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ସେ ଚର୍ଚ୍ଚାର। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଭାବରେ ବିଧାନସଭାରେ ବିଜେପିର ବିଧାୟକ ଦଳ ବୈଠକ ପରେ ସମ୍ବଲପୁରର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ବଛାଯାଇଛି। ବର୍ତ୍ତମାନ ବିଗ୍ ବ୍ରେକିଂ ବା ବଡ଼ ଖବର ଆମେ କହିପାରିବା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।